ଖୁସିରେ ଅଛି ଆମ ଖୁସି, ସେ ଖୁସି ତୋର ଥିବ ବାରମାସି, ଦିନ ରାତି ବିତିଯିବ ହସି ହସି।
ବହୁତ ଖୁସି, ଦଶହରାର ସିନେମା ଚ୍ୟାଲେଞ୍ଜ। ଅର୍ଦ୍ଧେନ୍ଦୁ ଭାଇ, ଏଲିନା ବହୁତ ପରିଶ୍ରମ କରି ବହୁତ ସୁନ୍ଦର ସିନେମାଟି ବନେଇଛନ୍ତି। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ। ତ ମୋତେ ଲାଗେ କି ମୁଁ ଭଜନ ଗାଇଲେ ବି ଯେତିକି ଖୁସି ପାଏ, ଆଧୁନିକ ସବୁ ଗୀତ ଗାଇବାର ଅଲଗା ଅଲଗା ମଜା ଅଛି। ତ ଏଇଟା ଗାଇଲା ବେଳେ ଅଲଗା ଫିଲିଂ ଥାଏ, ସେଟା ଗାଇଲା ବେଳେ ଅଲଗା ଫିଲିଂ ଥାଏ।
ପ୍ରେମ ଭକତିର ବର୍ଣ୍ଣବୋଧ ଗୀତ ଗୋବିନ୍ଦ, ସେ ଗୀତ ରୂପ ଦେ କାନେ ନ ବାଜିଲେ ଚକା ଆଖିକୁ ଆସେ ନା ନିଦ, ଗୀତ ଗୋବିନ୍ଦ।
ପବ୍ଲିସିଟି ପାଇଁ ବହୁତ ଲୋକ ଆସିକି ମିଡ଼ିଆରେ ବହୁତ କିଛି କହୁଛନ୍ତି ଅଭିଜିତ ଦାଙ୍କ ବିଷୟରେ, ଯେଉଁମାନେ ଜାଣି ବି ନାହାନ୍ତି ଦାଦାଙ୍କର କ'ଣ ହେଇଛି, କାହିଁକି ହେଇଛି, କାହିଁକି ସେ ହସ୍ପିଟାଲରେ ଅଛନ୍ତି। ଲୋକଙ୍କୁ ନିଜ ଫୁଟେଜ୍ କାଢ଼ିବା ପାଇଁ, ନିଜର ପବ୍ଲିସିଟି ପାଇଁ ଆସିକି ସେ ମଦ ପିଉଥିଲେ, ଏଗୁଡ଼ା ସବୁ କହୁଛନ୍ତି। ମୁଁ ତାଙ୍କ ସହିତ ଏଡ଼ିକି ଟିକିରୁ ଜଡ଼ିତ ଅଛି ଏବେ ଯାଏଁ। ସିଏ ଗୋଟେ ଅଲଗା ରୋଗରେ ପୀଡ଼ିତ।
ଟିକେ ପିଲେଇ ଦେ, ପିଲେଇ ଦେ ପ୍ରେମର ଖଜୁରୀ ତାଡ଼ି, ଟିକେ ପିଇବୁ ତୁ ସଲପ ପାଣି, ଆଣ ପଇସା ଗଣି।
ନମସ୍କାର, ପ୍ରତିଦିନ ଟିଭିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ତାଙ୍କୁ ଭଜନ ହେଉ, ଆଲବମ୍ ହେଉ କିମ୍ବା ମୁଭିର ସଙ୍ଗ୍ ଗୁଡ଼ିକରେ ହେଉ, ବହୁତ ସାରା ଭଲ ପାଇବା ଦେଇଛନ୍ତି ଆଉ ତାଙ୍କ କଣ୍ଠସ୍ୱରକୁ ବହୁତ ସାରା ଭଲ ପାଇବା ସହ ପସନ୍ଦ ମଧ୍ୟ କରିଛନ୍ତି। ଆଜି ଆମ ସହ ଅଛନ୍ତି ଅନ୍ତରା ଚକ୍ରବର୍ତ୍ତୀ। ଆସନ୍ତୁ ତାଙ୍କ ସହ କଥା ହେବା। ମ୍ୟାମ୍, ପ୍ରତିଦିନ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି। ମ୍ୟାମ୍, କେମିତି ଅଛନ୍ତି ଆଉ ଏ ମୁଭି ଯେଉଁ ଆସୁଛି ଚ୍ୟାଲେଞ୍ଜ, ତା ବିଷୟରେ କ'ଣ କହିବାକୁ ଚାହିଁବେ?
ବହୁତ ଖୁସି, ଦଶହରାର ସିନେମା ଚ୍ୟାଲେଞ୍ଜ। ଅର୍ଦ୍ଧେନ୍ଦୁ ଭାଇ, ଏଲିନା ବହୁତ ପରିଶ୍ରମ କରି ବହୁତ ସୁନ୍ଦର ସିନେମାଟି ବନେଇଛନ୍ତି। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ।
ମ୍ୟାମ୍, ଆପଣ ଯେଉଁ ଗୀତଟି ଗାଇଛନ୍ତି ସେଇଟା ତ ଏବେ ଯାଏ ରିଲିଜ୍ ହେଇନି, ତ ସେ ଗୀତଟା ଗାଇବା ଭିତରେ କେତେ ଚ୍ୟାଲେଞ୍ଜିଂ ଥିଲା ଆଉ କେମିତି କ'ଣ ତାକୁ ଆପଣ ଆଡ଼ଜଷ୍ଟ କରିକି ଗାଇଛନ୍ତି?
ନିହାତି ଗୋଟେ ଚ୍ୟାଲେଞ୍ଜ ମୋ ପାଇଁ, କାହିଁକିନା ଦୁଇଟା କ୍ୟାରେକ୍ଟର ପାଇଁ ମୁଁ ଗାଇଛି ଏଥିରେ, ଏଲିନାଙ୍କ ପାଇଁ ଆଉ ତାଙ୍କ ମାଆଙ୍କ ପାଇଁ। ତ ମୁଁ ଡେଫିନେଟଲି ଗୌରବ ମୋତେ କହିଥିଲେ ଟିକେ ଚ୍ୟାଲେଞ୍ଜିଂ ତ ହେବ ଦିଦି, ବଟ୍ ବହୁତ ବଢ଼ିଆ ଭାବରେ କରିଥିଲୁ ଗୀତଟି। ଆଶା କରୁଛୁ ଭଲ ଲାଗିବ ସମସ୍ତଙ୍କୁ।
ମ୍ୟାମ୍, ଗୋଟେ ପଟେ ଚ୍ୟାଲେଞ୍ଜ ରହିଛି ଆଉ ଗୋଟେ ପଟେ ଚାରିଧାମ ରହିଛି। ଦୁଇଟା ଯାକ ଚାରିଧାମ ମୁଭିରେ କେରକେରା ଗୀତ ମାର୍କେଟ ଘାଣ୍ଟୁଛି ଆଉ ଚ୍ୟାଲେଞ୍ଜ ମୁଭିରେ ଦୁଲଦୁଲି ବାଜା ହେଉ କିମ୍ବା ଭାଙ୍ଗ ନିଶା ହେଉ, ଦୁଇଟା ଯାକ ଗୀତ ମାର୍କେଟ ପୁରା ଘାଣ୍ଟୁଛି। ତ ସେ ବିଷୟରେ କ'ଣ କହିବେ, କେତେ ଚ୍ୟାଲେଞ୍ଜିଂ ରହିବ, ଦର୍ଶକମାନଙ୍କୁ ଆପଣଙ୍କ ଗୀତ ପସନ୍ଦ ଆସିବ ତ?
ମୋ ଗୀତର ଜନର ହିଁ ପୁରା ଅଲଗା। ଏ ସିନେମାର ଯେଉଁ ଗୀତଟି ଅଛି ସେଟା ମାନେ ନାଚିବା ଗୀତ ନୁହେଁ, ଏଇଟା ଗୋଟେ ବହୁତ ସେଣ୍ଟିମେଣ୍ଟାଲ ଗୀତ, ଯେଉଁଟାକି ବହୁତ ବର୍ଷ ବର୍ଷ ଧରି ଲୋକମାନଙ୍କୁ ଭଲ ଲାଗିବ ସେଇଭଳିଆ ଗୀତଟିଏ। ତ ମୁଁ ମୋ ଗୀତକୁ ଏଇ ଗୀତ ସହିତ କମ୍ପେୟାର କରିବିନି, କାରଣ ମୋର ବି ଇଣ୍ଡିଭିଜୁଆଲି ଅଲଗା ସେମ୍ ପ୍ୟାଟର୍ନ ଗୀତ ଦଶହରାରେ ବହୁତ ଗୁଡ଼ାଏ ଆସୁଛି, ବଟ୍ ଏ ଗୀତକୁ କିଛି ସ୍ପେସିଫିକ୍ ବର୍ଗର ଲୋକ ବହୁତ ଭଲ ପାଇବେ।
ମ୍ୟାମ୍, ଯଦି ମୁଁ ଆପଣଙ୍କୁ କୁହେ, ମୋ ତରଫରୁ ହେଉ କିମ୍ବା ଦର୍ଶକମାନଙ୍କ ତରଫରୁ ହୁଏ, ଯଦି ମୁଁ ଆପଣଙ୍କୁ କୁହେ କି ଆପଣ ସିଙ୍ଗିଂ ଛାଡ଼ି ଆକ୍ଟିଂରେ କାମ କରନ୍ତୁ, ତ ଆପଣ ଗୋଟେ ଚ୍ୟାଲେଞ୍ଜ ହିସାବରେ ଆକୁ ଗ୍ରହଣ କରିବେ କି?
କିଛି ଚ୍ୟାଲେଞ୍ଜ ମୁଁ ନେବିନି। ମୁଁ ଆକ୍ଟିଂ କରିବାକୁ ଚାହୁଁନି, ମୁଁ ଗୀତ ଗାଇ ଖୁସି ଅଛି।
କାହିଁକି ସିଙ୍ଗିଂକୁ ହିଁ ବାଛିଲେ ଆପଣ? ଆଉ ଛୋଟବେଳେ ତ କିଛି ସ୍ୱପ୍ନ ଥିବ ନା, କିଛି ଅଲଗା କିଛି ହେବାକୁ ବି ଭାବିଥିବେ।
ପାଠ ପଢ଼ୁଥିଲି, ଲେକ୍ଚରର ହେବାର ସ୍ୱପ୍ନ ଥିଲା, କିନ୍ତୁ ସମୟକ୍ରମେ ସିଙ୍ଗର ହେଇଗଲି, ବଟ୍ ଆକ୍ଟିଂଟା କେବେ ବି ଭାବିନି।
ମ୍ୟାମ୍, ଏଇ ଯେଉଁ ଗୀତ ଆପଣ ଗାଇଛନ୍ତି ସେ ଗୀତର ଦୁଇ ପଦ ଦର୍ଶକମାନଙ୍କୁ ଶୁଣାଇବାକୁ ଚାହିଁବି।
ତୋ ଖୁସିରେ ଅଛି ଆମ ଖୁସି, ସେ ଖୁସି ତୋର ଥିବ ବାରମାସି, ଦିନ ରାତି ବିତିଯିବ ହସି ହସି।
ମ୍ୟାମ୍, ଆପଣଙ୍କ ଭଜନ ବି, ଆପଣ ଯେଉଁ ଭଜନ ଗାଇଛନ୍ତି ଓଡ଼ିଶାର ଘରେ ଘରେ ପରିଚିତ, ବୁଢ଼ାଠୁ ନେଇକି ପିଲା ଯାଏ। ମୁଁ ବି ନିଜେ ଆପଣଙ୍କର ଗୋଟେ ପର୍ସନାଲି ବହୁତ ବଡ଼ ଫ୍ୟାନ୍ ଆପଣଙ୍କ ଭଜନଙ୍କର। ତ ଭଜନଠୁ ନେଇକି ଆଧୁନିକ ଗୀତ ଗାଇବା କେତେ ଟଫ୍ ଥିଲା, କେତେ ଷ୍ଟ୍ରଗଲ୍ ଥିଲା ସେ ପିରିୟଡ଼ରେ?
ମୁଁ ଆଗ ଷ୍ଟାର୍ଟ କରିଥିଲି ଗାଇବା ଭଜନ ସମାରୋହରେ ଭଜନ, କିନ୍ତୁ ମୋର ରେକର୍ଡ଼ିଂ ଫାର୍ଷ୍ଟ ସିନେମା ହେଲା, ତାପରେ ଭଜନ ଅନ୍ତାକ୍ଷରୀ କଲି। ତ ବହୁତ ଗୁଡ଼ିଏ ଭଜନ ତାପରେ ଲୋକମାନଙ୍କୁ ଭଲ ଲାଗିଲା। ତ ମୋତେ ଲାଗେ କି ମୁଁ ଭଜନ ଗାଇଲେ ବି ଯେତିକି ଖୁସି ପାଏ, ଆଧୁନିକ ସବୁ ଗୀତ ଗାଇବାର ଅଲଗା ଅଲଗା ମଜା ଅଛି। ତ ଏଇଟା ଗାଇଲା ବେଳେ ଅଲଗା ଫିଲିଂ ଥାଏ, ସେଟା ଗାଇଲା ବେଳେ ଅଲଗା ଫିଲିଂ ଥାଏ।
ସଙ୍ଗୀତର ଗୋଟେ ଫିଲିଙ୍ଗସ୍ ନ ଆସିଲେ ଆମେ ଗାଇପାରିବାନି। ତ ସଙ୍ଗୀତକୁ ସେତିକି ଆପଣେଇଛନ୍ତି ବୋଲି ଆପଣ ଆଜି ସିଙ୍ଗର ହେଇଛନ୍ତି। ତ ଆପଣ ଯେତେବେଳେ ଇଣ୍ଡଷ୍ଟ୍ରିକୁ ଫାଷ୍ଟ ଆସିଥିଲେ ତ କେତେ ଷ୍ଟ୍ରଗଲ୍ ଥିଲା ଆଉ କ'ଣ ଭାବିଥିଲେ ଇଣ୍ଡଷ୍ଟ୍ରିକୁ ପ୍ରବେଶ କରିବା ପୂର୍ବରୁ କ'ଣ ଭାବିଥିଲେ?
ମୁଁ ସେମିତି କିଛି ଭାବିକି ଆସିନି, ଯେହେତୁ ମୁଁ ବହୁତ କମ୍ ଏଜ୍ରୁ ଆସିଛି ଇଣ୍ଡଷ୍ଟ୍ରିକୁ, ତ ପାଠ ସହିତ ଗୀତ ଗାଉଥିଲି ଗାଉଥିଲି ଗାଉଥିଲି, ଏମିତି ବର୍ଷ ପରେ, ମାନେ ମୁଁ ଷ୍ଟାଣ୍ଡାର୍ଡ଼ ନାଇନ୍ଥରୁ ଆସିଲିଣି, ତ ଭାବନ୍ତୁ ମୋର ପିଜି ସରିଲା ବେଳକୁ ମୁଁ ଗୋଟେ ପାଖାପାଖି 6 ବର୍ଷ ଇଣ୍ଡଷ୍ଟ୍ରିରେ ଗାଇସାରିଲିଣି। ତ କିଛି ଭାବିନଥିଲି କି ମୁଁ ଆଜି ବି କିଛି ଭାବେନି ଯେ ମୋତେ ସକ୍ସେସ୍ ଦରକାର, ପଇସା ଦରକାର। ମୁଁ କାମକୁ ଏନ୍ଜୟ କରେ, କାମ କରିଚାଲେ, ଭଗବାନ ବାକି ଦିଅନ୍ତି।
ମ୍ୟାମ୍, ଆଜିକା ଡେଟ୍ରେ ଆପଣଙ୍କୁ ଚ୍ୟାଲେଞ୍ଜ ଦେଲା ଭଳି କିଏ ସେ ଏମିତି ଲେଡି ସିଙ୍ଗର ଅଛନ୍ତି ଯିଏକି ଆପଣଙ୍କ ଭଏସ୍କୁ ଚ୍ୟାଲେଞ୍ଜ ଦେଇପାରିବେ, ଆପଣ ଭାବୁଥିବେ ଯାହାକୁ?
ଚ୍ୟାଲେଞ୍ଜ, କ୍ରିଏଟିଭ୍ ଆର୍ଟରେ ଚ୍ୟାଲେଞ୍ଜ ନଥାଏ। ସମସ୍ତଙ୍କର ଅଲଗା ଅଲଗା ଭଏସ୍ ଟେକ୍ସଚର୍, ସମସ୍ତେ ଅଲଗା ଅଲଗା ନିଜ ନିଜ ଭଏସ୍ ହିସାବରେ କାମ କରୁଛନ୍ତି। କେହି କାହାକୁ ଚ୍ୟାଲେଞ୍ଜ ଦେବାର ଆବଶ୍ୟକତା ବି ନାହିଁ।
ନିଜକୁ ଛାଡ଼ିଦେଲେ ଆପଣଙ୍କ ଫେଭରେଟ୍ ସିଙ୍ଗର କିଏ?
ଓଲିଉଡ଼ରେ ମୋର ତୃପ୍ତି ଦାସ ବହୁତ ଫେଭରେଟ୍ ସିଙ୍ଗର, ଗୀତା ଦାସ ବହୁତ ଫେଭରେଟ୍ ସିଙ୍ଗର, ଇରା ମହାନ୍ତି ବହୁତ ଫେଭରେଟ୍ ସିଙ୍ଗର, ଶୈଳଭାମା ବହୁତ ଫେଭରେଟ୍ ସିଙ୍ଗର। ତାପର ଜେନେରେସନ୍ ଯଦି ଆସିବେ, ଅଞ୍ଜଳି ନାନୀ ବହୁତ ଫେଭରେଟ୍ ସିଙ୍ଗର। ତାପରେ ତ ଯେଉଁମାନେ ବି ଅଛନ୍ତି, ଅସୀମା ନାନୀ, ଦୀପ୍ତି ଦିଦି, ସମସ୍ତଙ୍କର ଭଏସ୍ ବହୁତ ବଢ଼ିଆ ଲାଗେ।
ଭଜନ ଅନ୍ତାକ୍ଷରୀରେ ଆମେ ଦେଖିଛୁ ଆପଣ ଶ୍ରୀଚରଣ ମହାନ୍ତିଙ୍କ ସହ ବହୁତ ଝଗଡ଼ା କରନ୍ତି, ତ ସେ ସେଟ୍ରେ କେମିତି ଥାଏ ସେ ଏକ୍ସପିରିଏନ୍ସ, କେମିତି ଥିଲା ସେ ଅନୁଭବ?
ଆକ୍ଚୁଆଲି ମୁଁ ଯେତେବେଳେ ଏଡ଼ିକି ଟିକେ ଥିଲି, ମୁଁ ସେତେବେଳୁ ଚରଣ ଭାଇଙ୍କୁ ଦେଖୁଛି, ତ ତାଙ୍କର ମୋର ଗୋଟେ ଅଲଗା ବଣ୍ଡିଙ୍ଗ। ତ ସିଏ ମୋତେ ଏମିତି ଏମିତି ଶୋଧିବେ, ମୁଁ ତାଙ୍କୁ ଶୋଧିବି। ତାଙ୍କର ମୋର ପର୍ସନାଲ୍ ଲାଇଫ୍ରେ ବଣ୍ଡିଙ୍ଗ ବି ସେଇଟା, ଆଉ ଯେଉଁଟାକି ଆପଣ କ୍ୟାମେରାରେ ବି ଦେଖିଛନ୍ତି। ତ ସେମିତି ହିଁ ଆମେ ରହୁ ସବୁବେଳେ ବି, ଏମିତି ବି ଦେଖା ହେଇଗଲେ ଆମେ ସେମିତି ହେଉଥିବୁ।
ମ୍ୟାମ୍, ଯେତେବେଳେ ଭଜନ କଥା ଉଠିଛି ତ ଦର୍ଶକମାନଙ୍କୁ ମୁଁ ଆପଣଙ୍କ କଣ୍ଠରୁ ଗୋଟେ ଭଜନ ଶୁଣାଇବାକୁ ଚାହିଁବି।
ପ୍ରେମ ଭକତିର ବର୍ଣ୍ଣବୋଧ ଗୀତ ଗୋବିନ୍ଦ, ସେ ଗୀତ ରୂପ ଦେ କାନେ ନ ବାଜିଲେ ଚକା ଆଖିକୁ ଆସେ ନା ନିଦ, ଗୀତ ଗୋବିନ୍ଦ।
ଗୀତ ଗାଇବା ବା ସିଙ୍ଗିଂ ଲାଇନ୍କୁ ବାଛିବା ପାଇଁ ପ୍ରେରଣା କାହାଠାରୁ ପାଇଥିଲେ?
ମୋ ପରିବାର, ମୁଁ ଗୋଟେ ମ୍ୟୁଜିକାଲ୍ ଫ୍ୟାମିଲିକୁ ବିଲଙ୍ଗ କରୁଛି, ତ ମୋ ପରିବାରରେ ହିଁ ସମସ୍ତେ ମ୍ୟୁଜିକ୍ ସହିତ ଆସୋସିଏଟେଡ଼, ତ ପରିବାର ବହୁତ ଇନ୍ସପାୟାର କରିଛି। ମା ସ୍ପେଶାଲି ବହୁତ ଇନ୍ସପାୟାର କରିଛନ୍ତି।
ଅଭିଜିତ ଦାଦାଙ୍କ ସହ ବହୁତ କାମ କରିଛନ୍ତି ଆପଣ। ଏବେ ସେ ଯେତେବେଳେ ମେଡ଼ିକାଲରେ ଅଛନ୍ତି, ସ୍ୱାସ୍ଥ୍ୟ ଅବସ୍ଥା ଭଲ ନାହିଁ, ତ କ'ଣ କହିବେ ସେ ବିଷୟରେ, କେତେ ଦୁଃଖୀ ଅଛନ୍ତି?
ବହୁତ ଭଲ ଜିନିଷ ମନେ ପକେଇଲେ। ମୁଁ ପ୍ରତିଦିନ ଟିଭି ମାଧ୍ୟମରେ ଏଇ ଜିନିଷଟା କହିବାକୁ ଚାହିଁବି। ପବ୍ଲିସିଟି ପାଇଁ ବହୁତ ଲୋକ ଆସିକି ମିଡ଼ିଆରେ ବହୁତ କିଛି କହୁଛନ୍ତି ଅଭିଜିତ ଦାଙ୍କ ବିଷୟରେ, ଯେଉଁମାନେ ଜାଣି ବି ନାହାନ୍ତି ଦାଦାଙ୍କର କ'ଣ ହେଇଛି, କାହିଁକି ହେଇଛି, କାହିଁକି ସେ ହସ୍ପିଟାଲରେ ଅଛନ୍ତି। ଲୋକଙ୍କୁ ନିଜ ଫୁଟେଜ୍ କାଢ଼ିବା ପାଇଁ, ନିଜର ପବ୍ଲିସିଟି ପାଇଁ ଆସିକି ସେ ମଦ ପିଉଥିଲେ, ଏଗୁଡ଼ା ସବୁ କହୁଛନ୍ତି। ମୁଁ ତାଙ୍କ ସହିତ ଏଡ଼ିକି ଟିକିରୁ ଜଡ଼ିତ ଅଛି ଏବେ ଯାଏଁ। ସିଏ ଗୋଟେ ଅଲଗା ରୋଗରେ ପୀଡ଼ିତ, ତେଣୁ ଅନନେସେସରିଲି ତାଙ୍କର କ'ଣ ହେଇଥିଲା, କ'ଣ କରୁଥିଲେ, ଯେଉଁମାନେ ବି ପବ୍ଲିସିଟି ପାଇଁ ଏଗୁଡ଼ା କରୁଛନ୍ତି, ଭଗବାନଙ୍କୁ ଡରନ୍ତୁ, ଏତିକି କହିବି।
ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବେ ଦାଦା କେମିତି ଖୁବ୍ ଶୀଘ୍ର ଆମ ପାଖକୁ ଫେରି ଆସନ୍ତୁ, କାହିଁକିନା ପାର୍ବଣର ଋତୁ ଚାଲିଛି, ଦାଦାଙ୍କ ମ୍ୟୁଜିକ୍ ବିନା ପାର୍ବଣ ଅଧା। ତ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବେ।
ପ୍ରତିଦିନ ପ୍ରାର୍ଥନା କରୁଛି, ପ୍ରତ୍ୟେକ ମିନିଟ୍ ପ୍ରାର୍ଥନା କରୁଛି। ସେ ମୋର ପରିବାର, ମୁଁ ତାଙ୍କୁ କାକୁ ବୋଲି ଡାକେ, ମୋ କାକା ସିଏ। ତ ପ୍ରତି ମିନିଟ୍ ପ୍ରାର୍ଥନା କରୁଛି ସେ ଜଲ୍ଦି ଭଲ ହେଇଯାଆନ୍ତୁ।
ମ୍ୟାମ୍, ଆପଣଙ୍କ ଗୀତକୁ ଦର୍ଶକମାନେ ଯେମିତି ଆଗରୁ ଭଲ ପାଇବା ଦେଇଛନ୍ତି, ତ ଏ ମୁଭି ଚ୍ୟାଲେଞ୍ଜରେ ବି ସେତିକି ଭଲ ପାଇବା ମିଳିବ ବୋଲି ଆଶା କରୁଛନ୍ତି?
ନିହାତି, ମୁଁ ଆଶା କରୁଛି ଲୋକମାନେ ଭଲ ପାଇବେ, ଭଲ ପାଇବା ଦେବେ।
ମ୍ୟାମ୍, ଆଉ ଗୋଟେ ଛୋଟିଆ ଆପଣଙ୍କ ଗୀତର, କୌଣସି ବି ଗୀତର ଦୁଇ ପଦ ଶୁଣିକି ୱାଇଣ୍ଡ ଅପ୍ କରିବା।
ନୂଆ ଗୀତ ରିଲିଜ୍ ହେଉଛି, ଖଜୁରୀ ତାଡ଼ି। ଟିକେ ପିଲେଇ ଦେ, ପିଲେଇ ଦେ ପ୍ରେମର ଖଜୁରୀ ତାଡ଼ି, ଟିକେ ପିଇବୁ ତୁ ସଲପ ପାଣି, ଆଣ ପଇସା ଗଣି। Thank you.
ବହୁତ ସୁନ୍ଦର ମ୍ୟାମ୍, ଧନ୍ୟବାଦ। ଆପଣ ବହୁମୂଲ୍ୟ ସମୟ ଦେଇ ଆମକୁ ସମୟ ଦେଇଥିବାରୁ ବହୁତ ସୁନ୍ଦର। ନିଶ୍ଚିନ୍ତ ଭାବରେ ଦର୍ଶକ ବନ୍ଧୁ, ଆପଣମାନେ ପ୍ରେକ୍ଷାଳୟକୁ ଯାଇକି ଏଇ ଚଳଚ୍ଚିତ୍ରଟିକୁ ଦେଖନ୍ତୁ ଆଉ ଖୁବ୍ ସାରା ଭଲ ପାଇବା ଦିଅନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ସାମଲଙ୍କ ସହ କ୍ରାନ୍ତି ସେନାପତି, ପ୍ରତିଦିନ ଟିଭି।